ଐତିହାସିକ ସତ୍ୟତା। ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାରେ ଅବତରଣ କରିଲେ ଏବଂ ତାହା ଆମ ସମସ୍ତଙ୍କ ନିମନ୍ତେ ଏକ ଆଶୀର୍ବାଦର ଆଣିଦେଇଥିଲା, ଜଗତବାସୀ ସମସ୍ତଙ୍କ ନିମନ୍ତେ ପରିତ୍ରାଣ ସାଧନ କରିଥିଲା ଏବଂ ଅନେକ ଆଶ୍ଚର୍ଯ୍ୟ ଏବଂ ମହତ କାର୍ଯ୍ୟ ଗୁଡ଼ିକ ସାଧନ ହେଇଥିଲା। ଆମମାନଙ୍କର ଯୋଗ୍ୟତା ଅପେକ୍ଷା, ଆମମାନଙ୍କର ପବିତ୍ରତା, ଧାର୍ମିକତା ଅପେକ୍ଷା ପରମେଶ୍ୱର ଆମମାନଙ୍କ ଜୀବନରେ ଅନେକ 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 ମହତ କାର୍ଯ୍ୟ ଗୁଡ଼ିକ କରିବା ନିମନ୍ତେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦାନ କରିଥିଲେ। ଏଇ ଦିନ ଗୁଡ଼ିକରେ ଆମମାନେ ସମସ୍ତେ ତାଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଆଜି ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟାଂଶ ଗୁଡ଼ିକ ଦେଇ କଥା କହିବା ପାଇଁ ଯାଉଅଛନ୍ତି। ଆମମାନେ ଦେଖିବା ଯୀଶୁଙ୍କ ଜନ୍ମର ଐତିହାସିକ ସତ୍ୟତା। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ପୃଥିବୀରେ ଜନ୍ମଗ୍ରହଣ କଲେ, ସେତେବେଳର ସମୟ ଥିଲା BC 4 ବା 4 ବିସିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତରେ ଜନ୍ମଗ୍ରହଣ କଲେ। ଇତିହାସ ଆମମାନଙ୍କୁ ଅନେକ ଗୁଡ଼ିଏ ସମୟ ବିଷୟରେ ଶିକ୍ଷା ଦଉଛି। ଇତିହାସରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ସମସ୍ତ ବୃତ୍ତାନ୍ତ ଲିପିବଦ୍ଧ ହେଇଛି। ପ୍ରଭୁ ଯୀଶୁଖ୍ରୀଷ୍ଟ କିପରି ଭାବରେ ଜନ୍ମଗ୍ରହଣ କଲେ, କେମିତି ଆସିଲେ, କଣ ସବୁ ଘଟଣା ଘଟିଲା, ପ୍ରାୟ ତାଙ୍କର ଜନ୍ମ, ଜୀବନ, କାର୍ଯ୍ୟ ଏବଂ ସେବା, ତା ସହିତ ତାଙ୍କର ମୃତ୍ୟୁ ଭୋଗ, ପ୍ରତିଟି ବିଷୟ ମଧ୍ୟ ସରକାରୀ ସ୍ତରରେ ଏବଂ ଲିପିବଦ୍ଧ ହେଇଛି। ଯୋଉ ସେ ସମୟରେ ଯୋଉ ଶାସନକର୍ତ୍ତା ମାନେ ଥିଲେ, ଯୋଉ ରାଜାମାନେ ଥିଲେ, ଯୋଉ ସମୟ ଚାଲିଥିଲା, ଯୋଉ ସାମ୍ରାଜ୍ୟ ଚାଲିଥିଲା, ଏ ସମସ୍ତ ବିଷୟ ଗୁଡ଼ିକ ଆମମାନଙ୍କୁ ଶିକ୍ଷା ଦଉଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଜଗତରେ ଲୁକାୟିତ ଭାବରେ ହେଇନାହିଁ ବା କୌଣସି ମନୁଷ୍ୟର କଳ୍ପନା ବିଷୟକ ଘଟଣା ଗୁଡ଼ିକ ଏସବୁ ନୁହେଁ, କିମ୍ବା କେହି କହିବ ଏବଂ କେହି ବୁଝେଇକି ଛାଡ଼ିଦବ ବା ୟାକୁ ହାଲକା ଭାବରେ ନେଇଯିବ, ଏଭଳି କୌଣସି ବିଷୟ ନୁହେଁ। ମାତ୍ର ଏହା ସତ୍ୟ ଅଟେ, ଏହା ଐତିହାସିକ ଅଟେ, ଏହା ଅଲୌକିକ ଅଟେ, ଏହା ଈଶ୍ୱରଙ୍କ କର୍ତ୍ତୃତ୍ୱ ଅଟେ। ତା ସହିତ ମନୁଷ୍ୟମାନଙ୍କର ରୀତିନୀତି ଅନୁସାରେ ମଧ୍ୟ ହୋଇଥିବା ଏକ ଆଶ୍ଚର୍ଯ୍ୟ ଘଟଣା ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଆମମାନଙ୍କ ନିମନ୍ତେ ଯେତିକି ଆନନ୍ଦଦାୟକ, ସେତିକି କୌତୂହଳପୂର୍ଣ୍ଣ। ମାତ୍ର ପ୍ରଭୁଙ୍କର ଉପସ୍ଥିତି ଜଗତ ମଧ୍ୟରେ ଆସିବା ବେଳେ ସମୟ କିପରି ଭାବରେ ଥିଲା, ଏ ସମସ୍ତ ବିଷୟ ଗୁଡ଼ିକ ଆମେମାନେ ଆଜି ଧ୍ୟାନ କରିବା ପାଇଁ ଯିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ 4 ବିସିରେ ହେଇଥିଲା। ଖ୍ରୀଷ୍ଟ ଶବ୍ଦର ଅର୍ଥ ହଉଛି ମସିହ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଲା, ସେତେବେଳେ ଇତିହାସ ଦୁଇ ଭାଗରେ ବିଭକ୍ତ ହେଇଗଲା। ଇତିହାସ ସାଧାରଣତଃ ଜଣେ ମନୁଷ୍ୟର ମୃତ୍ୟୁବରଣ କଲେ ସେ ଇତିହାସ ବନିଯାଏ ବା ମନୁଷ୍ୟ ନିଜେ ଇତିହାସ ବନିଯାଏ, ଅତୀତକୁ ଫେରିଯାଏ ସେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିକି ସେ ଇତିହାସ ସୃଷ୍ଟି କରିଥିଲେ। ତାଙ୍କ ଦ୍ୱାରା ଏକ ନୂତନ ଇତିହାସ ସୃଷ୍ଟି ହେଲା। ସେ ଇତିହାସ ବିଶ୍ୱ ଇତିହାସ ବନିଯାଇଥିଲା ବା ମାନବ ଇତିହାସ। ତାକୁ ଦୁଇ ଭାଗରେ ସେ ବିଭକ୍ତ ହେଇଥିଲା। ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ପୂର୍ବ ଘଟଣା ଗୁଡ଼ିକୁ ଆମମାନେ ଖ୍ରୀଷ୍ଟ ପୂର୍ବ ବୋଲି କହିଥାଉ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ବା ଆଗାମୀ ସମୟ ଗୁଡ଼ିକୁ ଖ୍ରୀଷ୍ଟାବ୍ଦ ବୋଲି କହିଥାଉ, ଏଡି ଆଉ ବିସି। ଏଡି ବା Anno Domini, the year of the Lord, ଖ୍ରୀଷ୍ଟାବ୍ଦ। ବିସି ହେଉଛି ବିଫୋର କ୍ରାଇଷ୍ଟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ପୂର୍ବ ସମୟ ବା ଖ୍ରୀଷ୍ଟ ପୂର୍ବ। ଏହାକୁ ଆଜି ପର୍ଯ୍ୟନ୍ତ କୌଣସି ସାମ୍ରାଜ୍ୟ, କୌଣସି ବିଶିଷ୍ଟ ଶକ୍ତିଶାଳୀ ଦେଶ ଗୁଡ଼ିକ, କୌଣସି ରାଜନୀତିକ ନେତା କିମ୍ବା କୌଣସି ଆଇନଜ୍ଞ, କୌଣସି ଜ୍ଞାନୀ, କୌଣସି ବୈଜ୍ଞାନିକ ବା କୌଣସି ବ୍ୟକ୍ତି ବିଶେଷ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ କରିବା ପାଇଁ ସକ୍ଷମ ହେଇପାରି ନାହାନ୍ତି କି ଆଗାମୀ ଦିନମାନଙ୍କରେ ମଧ୍ୟ ଏହାକୁ ପରିବର୍ତ୍ତନ କରିବା ପାଇଁ ସକ୍ଷମ ହେବେ ନାହିଁ। ଜଗତରେ ଆଜି ପର୍ଯ୍ୟନ୍ତ ଅନେକ ଲୋକମାନେ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରରେ କଟୁ ସମାଲୋଚନା ସବୁ କରୁଛନ୍ତି, ବିଭିନ୍ନ ମନ୍ଦରେ କଥାବାର୍ତ୍ତା କରୁଛନ୍ତି ବା ଏହାକୁ ଅସ୍ୱୀକାର କରିବା ପାଇଁ ଯଥେଷ୍ଟ ଯତ୍ନବାନ ହଉଛନ୍ତି। ତଥାପି ଲୋକମାନ ସମାଜ ନିମନ୍ତେ ବା ଲୋକଙ୍କର ସ୍ମରଣ କରିବା ନିମନ୍ତେ ସେମାନେ କେବେ ବି ଇତିହାସକୁ ପରିବର୍ତ୍ତନ କରି ଦେଇପାରିବେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏଭଳି ଏକ ସମୟରେ ଜନ୍ମଗ୍ରହଣ କରିଥିଲେ, ଯାହାକି ବିଶ୍ୱ ଇତିହାସକୁ ଦୋହଲେଇ ଦେଇଥିଲା। ସେ ଇତିହାସ ଯୀଶୁଙ୍କ ଜନ୍ମର ସାକ୍ଷୀ ଅଟେ। ଆଜି କେହି ସ୍ୱୀକାର କରନ୍ତୁ କି ନ କରନ୍ତୁ, ମାନନ୍ତୁ କି ନ ମାନନ୍ତୁ, ମାତ୍ର ଇତିହାସ ସାକ୍ଷୀ ଦଉଛି କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଜଗତରେ ହେଇଥିଲା ଈଶ୍ୱର ଭାବରେ। ଏହାକୁ ଆମେମାନେ ଯଦି ବାଇବେଲ ଅନୁସାରେ ଦେଖିବା ପାଇଁ ଯିବା, ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଅନେକ ଗୁଡ଼ିଏ ପ୍ରଚାର ଏଇ ଦିନ ଗୁଡ଼ିକରେ ଆପଣମାନେ ସବୁ ଶୁଣୁଛନ୍ତି, ଜାଣୁଛନ୍ତି। ତେବେ କିଛି ବିଷୟ ଆମମାନେ ସଂକ୍ଷିପ୍ତରେ ଆଜି ଦେଖିବା ପାଇଁ ଯିବା। ପ୍ରଥମ ବିଷୟ ହେଲା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଐତିହାସିକ ଅଟେ। ଦ୍ୱିତୀୟ ବିଷୟ ଆମମାନେ ଦେଖିବା ପାଇଁ ଯିବା, ଏହାର ସତ୍ୟାସତ୍ୟ ବାଇବେଲରେ କଣ ଉଲ୍ଲେଖ କରାଯାଇଛି। ମାନେ ଦ୍ୱିତୀୟ ବିଷୟ ଦେଖିବା ପାଇଁ ଯିବା, ବିଶ୍ୱ ଇତିହାସରେ ଜନଗଣନା ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମୟରେ ଲିଖିତ ଭାବରେ ଯୋଉ ଜନଗଣନା ଆରମ୍ଭ କରାଯାଇଥିଲା, ତାହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଏକ ମୂକ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହବ ନାହିଁ। ଐତିହାସିକ ଭାବରେ ଏହା ଲିପିବଦ୍ଧ ହେଇଛି, ରେକର୍ଡ ହେଇଛି ସରକାରୀ ସ୍ତରରେ ଏବଂ ସମଗ୍ର ବିଶ୍ୱ ନିମନ୍ତେ ମଧ୍ୟ ଏହା ପରବର୍ତ୍ତୀ ସମୟରେ ବ୍ୟାପି ଯାଇଥିଲା ସମଗ୍ର ବିଶ୍ୱକୁ। ଏଇ ଜନଗଣନାକୁ ଆମମାନେ ବର୍ତ୍ତମାନ ଶବ୍ଦ ଅନୁସାରେ ଆମେ ଜନଗଣନା କହୁଛୁ, ସେ ସମୟରେ ର ଶବ୍ଦ ଅନୁସାରେ ଏହା ନାମ ଲେଖା ଭାବରେ ଥିଲା। ଆମମାନେ ପାଇପାରିବା ଲୂକଲିଖିତ ସୁସମାଚାର ତାର 2 ଅଧ୍ୟାୟ ତାର 1ରୁ 4 ପଦ ମଧ୍ୟରେ ଏଠି ଗୋଟିଏ ସୁନ୍ଦର ଭାବରେ ଘଟଣା ଗୋଟିଏ ବର୍ଣ୍ଣନା କରାଯାଇଛି। ଏ ସମୟକୁ ଦେଖନ୍ତୁ, ଏଠି ଆପଣମାନଙ୍କର ଅତି ପରିଚିତ ପଦ ଗୁଡ଼ିକ ଏଗୁଡ଼ିକ, କିନ୍ତୁ ଆ ଭିତରେ ପ୍ରଭୁ ଆଜି ଆମମାନଙ୍କୁ କିଛି ବିଷୟ କହିବା ପାଇଁ ଯାଉଅଛନ୍ତି। ଲେଖାଯାଉଛି, ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା ଏବଂ ସେ ସମୟରେ ସୁରିଆର ଶାସନକର୍ତ୍ତା କୁରିଣିୟଙ୍କ ସମୟରେ ପ୍ରଥମ ଥର ଏହି ନାମ ଲେଖା ହୋଇଥିଲା। ସେଥି ନିମନ୍ତେ ସମସ୍ତ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ବାହାରିଥିଲେ। ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲୀର ନାଜରିତ ନଗରରୁ ଯିହୁଦା ପ୍ରଦେଶର ବେଥଲିହିମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ଏଇ ଅଂଶ ଭିତରେ ଆମେମାନେ ଆଜି କିଛି ବିଷୟ ଦେଖିବା ପାଇଁ ଯିବା। ପ୍ରଥମେ ଲେଖାଯାଉଛି, ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ଏ କାଇସର ଅଗଷ୍ଟ ହଉଛନ୍ତି ରୋମିଓ ସାମ୍ରାଜ୍ୟର ସମ୍ରାଟ ଥିଲେ। ରୋମିଓ ସାମ୍ରାଜ୍ୟର ସମ୍ରାଟ ସେତେବେଳେ ସମଗ୍ର ବିଶ୍ୱ ରୋମିଓ ସାମ୍ରାଜ୍ୟ ମଧ୍ୟରେ ଥିଲା ବା ରୋମିଓ ସାମ୍ରାଜ୍ୟ ଶାସନକର୍ତ୍ତା ଭାବରେ ଥିଲେ। ଏ ରୋମିଓ ସାମ୍ରାଜ୍ୟର ଅଧୀନରେ ଥିବା ସମସ୍ତ ଦେଶ ଗୁଡ଼ିକ ନିମନ୍ତେ କାଇସର ଅଗଷ୍ଟ ହଉଛନ୍ତି ସମ୍ରାଟ। ସେ ଆଜ୍ଞା କଲେ। ସୁରିଆର ଶାସନକର୍ତ୍ତା ଥିଲେ କୁରିଣିୟ। ଏ କୁରିଣିୟଙ୍କ ସମୟରେ ପ୍ରଥମ ଥର ନାମ ଲେଖା ଆରମ୍ଭ ହୋଇଥିଲା ବା କୁରିଣିୟଙ୍କ ସମୟରେ ପ୍ରଥମ କରି ଜନଗଣନା କାର୍ଯ୍ୟ ଆରମ୍ଭ ହେଲା। ଏହା ପୂର୍ବରେ ଇସ୍ରାଏଲରେ କେବେ ଜନଗଣନା ହେଇଥିଲା, ତାହା ହେଉଛି ଆପଣମାନେ ଜାଣନ୍ତି, ମୂଷାଙ୍କ ସମୟରେ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ମୂଷା ଇସ୍ରାଏଲ ଲୋକମାନଙ୍କୁ ଗଣନା କରିଥିଲେ। ସେଟା ଆପଣମାନେ ପାଇପାରିବେ ଗଣନା ପୁସ୍ତକରେ। ତାର ପୂର୍ବରେ, ତାର ପରବର୍ତ୍ତୀ ସମୟରେ ଆଉ କେବେ ଗଣନା ହେଇନଥିଲା। ମାତ୍ର ଏହା ସରକାରୀ ସ୍ତରରେ ରେକର୍ଡ କରାଯାଇଥିବା ଏକ ଜନଗଣନା ଅଟେ। ଏହି ଜନଗଣନାକୁ ଆରମ୍ଭ ହେବା ପରେ ପରେ ସାରା ବିଶ୍ୱରେ ପରବର୍ତ୍ତୀ ସମୟରେ ଜନଗଣନା କାର୍ଯ୍ୟ ଗୁଡ଼ିକ ଚାଲିଥିଲା, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଅଛି। ଏଇ ଜନଗଣନା ଅନୁସାରେ ସମସ୍ତ କାଗଜପତ୍ର ବା ସରକାରୀ ସ୍ୱୀକୃତି ମିଳିଥିଲା ପ୍ରତ୍ୟେକ ମାନବଙ୍କର ନାମ ଉଲ୍ଲେଖ ନିମନ୍ତେ। ଏଇ ନାମ ଉଲ୍ଲେଖ ମଧ୍ୟରେ ଆପଣ ଯୋସେଫ ଏବଂ ମରିୟମଙ୍କର ନାମକୁ ମଧ୍ୟ ପାଇପାରିବେ। ଆଉ ଏହାର ରେକର୍ଡ ହେଉଛି ଏମାନେ ବେଥଲିହିମରେ ଅଛନ୍ତି, ଯିହୁଦା ପ୍ରଦେଶର ବେଥଲିହିମରେ ଅଛନ୍ତି ଏବଂ ବେଥଲିହିମରେ ଥିବା ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ମଧ୍ୟ ଘଟୁଛି ଏବଂ ତାହା ପୂର୍ବ ଭାବବାଣୀ ଅନୁସାରେ, ଐତିହାସିକ ରେକର୍ଡ ଅନୁସାରେ, ସରକାରୀ କାଗଜପତ୍ର ଅନୁସାରେ ଏହା ଲିପିବଦ୍ଧ ହେଇଛି ଯେ ସେ ହଉଛନ୍ତି ଦାଉଦଙ୍କ ବଂଶର ଏବଂ ଗୋଷ୍ଠୀର ଲୋକ ଅଟନ୍ତି ବୋଲି। ତେବେ ବାଇବଲ ଆମକୁ ଦଉଥିବା ଶିକ୍ଷା ଏବଂ ଇତିହାସ ଦଉଥିବା ସାକ୍ଷୀ ଅନୁସାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏକ ରେକର୍ଡ ଭିତ୍ତିକ କାର୍ଯ୍ୟ ଅଟେ। ପରମେଶ୍ୱରଙ୍କ ଦ୍ୱାରା ଏହା ଅଲୌକିକ ଭାବରେ ଘଟିଥିଲା ସତ, ମାନବ ଜଗତ ନିମନ୍ତେ ଏହା ଆଶ୍ଚର୍ଯ୍ୟର ଘଟଣା ଘଟିଥିଲା ସତ, ମାତ୍ର ଇତିହାସ ମଧ୍ୟ ଏହାକୁ ଲିପିବଦ୍ଧ କରିଛି, ଯାହାକୁ କେହି ଖଣ୍ଡନ କରିବା ସମ୍ଭବ ନୁହଁ।
ଏଇ ରୋମୀୟ ସାମ୍ରାଜ୍ୟର ସମ୍ରାଟ କାଇସରଙ୍କ ବିଷୟରେ ଆମେ ଟିକେ ଧ୍ୟାନ କରିବା ପାଇଁ ଯିବା। ଏଠି କାଇସର ଅଛନ୍ତି ଅଗଷ୍ଟସ୍ ବା ଅଗଷ୍ଟ କାଇସର ଅଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମୟର ସମ୍ରାଟ, ଶାସନକର୍ତ୍ତା ବା ରୋମୀୟ ସମ୍ରାଟ ଅଟନ୍ତି। ଜନ୍ମ ସମୟରେ ଅଛନ୍ତି କାଇସର ଅଗଷ୍ଟ। ଆପଣ ଆକୁ ପାଇପାରିବେ ଆର 2:1 ପଦରେ। ଯୀଶୁଙ୍କର ଯେତେବେଳେ ବାପ୍ତିସ୍ମ ହେଲା, ଯୀଶୁଙ୍କ ବାପ୍ତିସ୍ମ ସମୟରେ ମଧ୍ୟ ଅଗଷ୍ଟ କାଇସରଙ୍କ ବଦଳରେ ବର୍ତ୍ତମାନର ସାମ୍ରାଜ୍ୟରେ ଅଛନ୍ତି, ଆପଣମାନେ ପାଇପାରିବେ ସେଟା 3 ଅଧ୍ୟାୟ ତାର 1 ପଦରେ ତିବିରିୟ କାଇସର ବୋଲି ଲେଖାଯାଇଛି। ଏଠି ଅଗଷ୍ଟ କାଇସରଙ୍କର ଶାସନ ସରିଯାଇଛି, ଏଠି ତିବିରିୟ କାଇସର ଆସିଛନ୍ତି। ତିବିରିୟ କାଇସରଙ୍କ ସମୟରେ ତାଙ୍କର ବାପ୍ତିସ୍ମ ହଉଛି, ଆଉ ତାଙ୍କର ସେବା କାର୍ଯ୍ୟ ଗୁଡ଼ିକ ସମୟରେ ମଧ୍ୟ କାଇସର ଅଛନ୍ତି। ତାକୁ ଆପଣମାନେ ପାଇପାରିବେ ମାଥିଉ ଲିଖିତ ସୁସମାଚାର ତାର 22 ଅଧ୍ୟାୟ ତାର 21 ପଦ। ମାଥିଉ ଲିଖିତ ସୁସମାଚାର ତାର 22 ଅଧ୍ୟାୟ ତାର 21 ପଦରେ ଗୋଟିଏ ଘଟଣା ସେଠି ଘଟୁଛି। ସେଠି ଲୋକମାନେ ପଚାରୁଛନ୍ତି କାଇସରଙ୍କୁ କର ଦିଆଯିବା ବିଧିସଙ୍ଗତ କି ନାହିଁ। ଯୀଶୁଙ୍କୁ ଛଳରେ ଧରିବା ନିମନ୍ତେ ସେମାନେ ପଚାରୁଥିବା ସମୟରେ ସେ କହିଲେ, ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଅ, ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ। କାଇସର ମଧ୍ୟ ସେ ସମୟରେ ଅଛନ୍ତି। ତାପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ପାଇଁ ମଧ୍ୟ କର ଦଉଥିଲେ। କର ଦଉଥିବା ସମୟରେ ସେ ମଧ୍ୟ କାଇସରଙ୍କୁ ଆପଣା ନିମନ୍ତେ କର ପ୍ରଦାନ କରୁଥିଲେ। ମୁଦ୍ରା, ଯାହାକୁ ଆପଣମାନେ ବର୍ତ୍ତମାନ ସମୟରେ ଖଜଣା ବୋଲି କହୁଛନ୍ତି, ଖଜଣା ଦଉଥିଲେ। ସେ ନିଜ ପାଇଁ ମଧ୍ୟ ଖଜଣା ଦଉଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ତାଙ୍କର ଜୀବନ, ତାଙ୍କର ସମସ୍ତ କାର୍ଯ୍ୟ, ଏପରିକି ତାଙ୍କର ମୃତ୍ୟୁ ଭୋଗ ସରକାରୀ ଭାବରେ ରେକର୍ଡ କରାଯାଇଥିବା ଏକ ଘଟଣା ଅଟେ। ପ୍ରଭୁ ଜଗତକୁ ଏଭଳି ବେଖାତିରରେ ଆସିନାହାନ୍ତି, ମୂଲ୍ୟହୀନ ଭାବରେ ଆସିନାହାନ୍ତି, ବା ତାଙ୍କର କାର୍ଯ୍ୟ କୌଣସି ବିଷୟରେ ବି ମୂଲ୍ୟହୀନ ହିଁ ନାହିଁ। ମାନବ ସମାଜ ତାକୁ ସେଇ ସମୟରେ ମଧ୍ୟ ଗ୍ରହଣ କରିନଥିଲା, ଆଜି ମଧ୍ୟ ଗ୍ରହଣ କରୁନାହିଁ। ଏକ ବାସ୍ତବ ସତ୍ୟ ବ୍ୟକ୍ତିଙ୍କୁ ଗ୍ରହଣ କରିବା ପାଇଁ ବର୍ତ୍ତମାନର ସମୟରେ ଲୋକମାନଙ୍କ ମନ ଭିତରେ କେତେ ବିଦ୍ରୋହ, କେତେ ବିରୋଧ ଭାବ ଆସୁଛି। ତାହାର ସତ୍ୟାସତ୍ୟ ଯଦିଓ ଐତିହାସିକ ମାନେ ମଧ୍ୟ ରେକର୍ଡ କରିଛନ୍ତି, ଇତିହାସ ରେକର୍ଡ କରୁଛି, ସରକାରୀ କାଗଜପତ୍ରରେ ଯାହା ମଧ୍ୟ ଲିଖିତ ଅଛି ତାକୁ ମଧ୍ୟ କାଟିବା ପାଇଁକି ଲୋକମାନେ ସର୍ବଦା ଚେଷ୍ଟା କରି ଆସିଥିବା ସତ୍ତ୍ୱେ ମଧ୍ୟ ତାହାକୁ କାଟି ପାରିବା ସମ୍ଭବ ହେଇପାରି ନାହିଁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଦି ଏବଂ ଅନ୍ତ ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆଦ୍ୟ ଏବଂ ଶେଷ ମଧ୍ୟ ଅଟନ୍ତି। ସେ କହୁଛନ୍ତି ଆମ୍ଭେ କ ଆଉ କ୍ଷ ଅଟୁ। ତାଙ୍କଠାରେ ଆରମ୍ଭ ହେଇଛି ଏବଂ ତାଙ୍କଠାରେ ସମସ୍ତ ବିଷୟ ଶେଷ ହଉଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ତାଙ୍କର ଐତିହାସିକ ସତ୍ୟତା ଗୁଡ଼ିକ ବୁଝିବା ନିମନ୍ତେ। ତୃତୀୟ ବିଷୟ ଆମେ ଦେଖିବା ପାଇଁ ଯିବା, ସେ ହଉଛନ୍ତି ହେରୋଦ। ଆପଣମାନେ ହେରୋଦଙ୍କ ବିଷୟରେ ଜାଣନ୍ତି, ହେରୋଦ କିଭଳି ଲୋକ ଥିଲେ ଏବଂ ହେରୋଦଙ୍କର ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମାରିବା ପାଇଁକି ସେ ହେରୋଦ କେତେ ଭାବରେ ଚେଷ୍ଟା କରିଥିଲେ। ମାତ୍ର ହେରୋଦ ମଧ୍ୟ ନିଜ ରେକର୍ଡ ପତ୍ରରେ ଯୀଶୁଖ୍ରୀଷ୍ଟଙ୍କର ନାମକୁ ଉଲ୍ଲେଖ କରୁଛନ୍ତି। ଯେହେତୁ ସେମାନେ ଶାସନକର୍ତ୍ତା ମାନେ ଥିଲେ, ତାଙ୍କର ସମୟର କାର୍ଯ୍ୟ ଗୁଡ଼ିକରେ ସମସ୍ତ ବିଷୟ ସେ ଲିପିବଦ୍ଧ କରୁଥିଲେ ଏବଂ ସେତେବେଳେ ଲିଖନୀ ବା ଲିଟରେଚର ଭାବରେ ସମସ୍ତ ବିଷୟ ଆରମ୍ଭ ହେଇ ସାରିଥିଲା, ସବୁ କାଗଜପତ୍ରର କାମ ଗୁଡ଼ିକ ମଧ୍ୟ ହଉଥିଲା। ତେଣୁ କୌଣସି ବିଷୟ ଏପରି ନାହିଁ ଯାହା ଜଗତରେ ତାଙ୍କର କାର୍ଯ୍ୟକୁ ଅସ୍ଥିର ବା ଅସ୍ଥାୟୀ କରିଦବ। ସେମିତି ଅସ୍ଥାୟୀ ଭାବରେ କିଛି ବିଷୟ ନାହିଁ, ମାତ୍ର ସମସ୍ତ ବିଷୟକୁ ସେ ରେକର୍ଡ କରିଛନ୍ତି। ହେରୋଦଙ୍କ ବିଷୟରେ ଆମେମାନେ ଦେଖିବା, ଆପଣମାନେ ପାଇପାରିବେ ମାଥିଉ ତାର 2:1 ପଦରେ ଆରମ୍ଭ କରିକି ଶେଷ ପଦ ପର୍ଯ୍ୟନ୍ତ ଏଇ ହେରୋଦଙ୍କର କାର୍ଯ୍ୟ ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଅଛି। ହେରୋଦ କଣ କଲେ? ହେରୋଦ ସେତେବେଳେ ଶାସନକର୍ତ୍ତା ଥିଲେ। ତାର 1 ପଦରେ ଲେଖାଯାଉଛି, 2:1 ପଦ, ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲେହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଜେରୁସାଲେମକୁ ଆସିଲେ। ହେରୋଦ ସେତେବେଳେ ରାଜା ଭାବରେ ଅଛନ୍ତି। ଏଇ ହେରୋଦ ରାଜା ଗାଲିଲିର ରାଜା ଅଟନ୍ତି, କିନ୍ତୁ ଏ ଅଛନ୍ତି ବର୍ତ୍ତମାନ କୋଉଠି? ଜେରୁସାଲେମରେ ଅଛନ୍ତି। ଦେଖନ୍ତୁ, ଜେରୁସାଲେମ ହଉଛି ରାଜାମାନଙ୍କର ବା ସମଗ୍ର ଇସ୍ରାଏଲର ପ୍ରାଣକେନ୍ଦ୍ର।
ଏଠି ସମସ୍ତ ପ୍ରକାରର ବିଷୟକୁ ରେକର୍ଡ କରାଯାଉଥିଲା। ଏଠି ମୂଲ୍ୟହୀନ ଭାବରେ ଏଠି ମାନେ କେହି ରହୁନଥିଲେ। ଇଏ ଗାଲିଲିର ରାଜା ହେଇଥିଲେ ମଧ୍ୟ ଏଇ ଯାଇକି ଜେରୁସାଲେମରେ ଅଛନ୍ତି। ସମସ୍ତ ସରକାରୀ କାଗଜପତ୍ରର କାର୍ଯ୍ୟ ଗୁଡ଼ିକ କରିବା ବେଳେ ଏଠି କଣ ହେଇଛି ଲେଖାଯାଉଛି, ଯୀଶୁଙ୍କର ଜନ୍ମ ହେଇସାରିଛି। ହେଇସାରିଥିବା ପରେ ତାଙ୍କୁ ଗାଲିଲିର ରାଜା ଜେରୁସାଲେମରେ ଥିବା ସମୟରେ ତାଙ୍କୁ ସମ୍ବାଦ ମିଳୁଛି କି ଯୀଶୁ ଜନ୍ମ ହେଇସାରିଛନ୍ତି ବୋଲି। ହେରୋଦଙ୍କର କାର୍ଯ୍ୟ ଗୁଡ଼ିକର ସମୟ ଭିତରେ ଯୀଶୁଙ୍କର ଜନ୍ମ ହଉଛି। ଏଇ ହେରୋଦଙ୍କର କାର୍ଯ୍ୟ ସମୟ ଭିତରେ ମଧ୍ୟ ଯୀଶୁଙ୍କର ବାପ୍ତିସ୍ମ ହଉଛି। ଏଇ ହେରୋଦଙ୍କର କାର୍ଯ୍ୟ ସମୟରେ ମଧ୍ୟ ଯୀଶୁଙ୍କର ମୃତ୍ୟୁ ହଉଛି, ତାଙ୍କର ସେବା ହଉଛି, ତାଙ୍କର ବିଚାର ହଉଛି। ଏଇ ହେରୋଦ କଣ କରୁଛନ୍ତି? ସମସ୍ତ ବିଷୟ ଗୁଡ଼ିକୁ ରେକର୍ଡ କରିକିରି ରଖୁଛନ୍ତି। ଦେଖନ୍ତୁ, ଆପଣମାନେ ପାଇବେ ଏ 2ର ତଳକୁ ତଳକୁ ଦେଖିବା ପାଇଁ ଗଲେ ଆମମାନେ ହେରୋଦଙ୍କର ବିଷୟ ଦେଖିବା ପାଇଁ ଯିବା। ଏଠି 2 ପଦରେ ଲେଖାଯାଉଛି, ଯିହୁଦୀ ମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବା ପାଇଁ ଆସିଅଛୁ। ଏବେ ତଳକୁ ତଳକୁ ଆପଣ ଟିକେ ପଢିଗଲେ ଜାଣିପାରିବେ। ତାପରେ 3 ପଦରେ ଲେଖାଯାଉଛି, ପୁଣି ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଜେରୁସାଲେମ ନିବାସୀ ଉଦ୍ବିଗ୍ନ ହେଲେ। ଦେଖନ୍ତୁ, ହେରୋଦ ରାଜାଙ୍କ ସହିତ ସମୁଦାୟ ଜେରୁସାଲେମ ନିବାସୀ, ଶାସନକର୍ତ୍ତା ମାନେ, ମନ୍ତ୍ରୀ ମାନେ, ତାଙ୍କର ଯେତେ ଗୁଡ଼ିଏ ଲୋକ ଅଛନ୍ତି ସେ ସମୟରେ ଯିହୁଦା ପ୍ରଦେଶର ତାର 5-6 ଭିତରେ ଆପଣ ଦେଖିବେ କେତେ ଗୁଡ଼ିଏ ଲୋକମାନଙ୍କର ନାମ ଆସୁଛି। ଭାବାଦୀ ମାନେ ଅଛନ୍ତି। ଯିହୁଦା ପ୍ରଦେଶର ବେଥଲିହିମର ପୂର୍ବ ଭାବବାଣୀ ଗୁଡ଼ିକ ଆସୁଛି। ବିଭିନ୍ନ ପ୍ରକାର ଲୋକମାନେ ସମସ୍ତେ ଆ ଭିତରେ ଅଛନ୍ତି। ହେଲେ ହେରୋଦ କଣ କଲେ? ହେରୋଦ ହଉଛନ୍ତି ଗାଲିଲିର ରାଜା, ସେ ଜେରୁସାଲେମରେ ଅଛନ୍ତି। ଜେରୁସାଲେମରେ ଥିବା ସମୟରେ ସେ ଯେତେବେଳେ ଜାଣିଲେ ଯେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଅଛନ୍ତି, ସମସ୍ତ ବିଷୟ ଗୁଡ଼ିକ ତାଙ୍କ ନିକଟରେ ପହଞ୍ଚିଗଲା, ସେ ତାଙ୍କୁ ଅନ୍ୱେଷଣ କରିବାକୁ ଆରମ୍ଭ କଲେ ତାଙ୍କୁ ମାରିବା ନିମନ୍ତେ। ଯେହେତୁ ସେ ଭୟ ପାଇଲେ, ଯୀଶୁଙ୍କର ଜନ୍ମ ତାଙ୍କୁ ଭୟଭୀତ କଲା, ସେଥିପାଇଁ ସେ ତାଙ୍କୁ ମାରିବା ପାଇଁକି ଲାଗି ପଡ଼ିଲେ। ମାରିବା ପାଇଁକି ସେ ଯେତେବେଳେ ଖୋଜୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନ ଯାତ୍ରା ଆରମ୍ଭ ହଉଛି। ପ୍ରଭୁ ଯୀଶୁ ଶିଶୁ ଅବସ୍ଥାରେ ଥିବା ସମୟରେ ପ୍ରଭୁଙ୍କୁ ସେ ବେଥଲିହିମରେ ଜନ୍ମଗ୍ରହଣ କଲେ। ବେଥଲିହିମରୁ ତାଙ୍କୁ ନେଇଯିବା ନିମନ୍ତେ ତାଙ୍କ ପିତାମାତା ମରିୟମ ଜୋସେଫଙ୍କୁ ଦୂତ କହିଲେ। ତାପରେ ସେ କଣ କରୁଛନ୍ତି? ମିଶରକୁ ଚାଲି ଯାଉଛନ୍ତି। ଆପଣ ପାଇପାରିବେ ଏଇ 2 ଅଧ୍ୟାୟ ତାର 13 ପଦରେ। 13 ପଦରେ ଲେଖାଯାଉଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନେଇଯିବା ନିମନ୍ତେ ଦୂତ ତାଙ୍କୁ କହୁଛନ୍ତି, ସେମାନେ ପ୍ରସ୍ଥାନ କଲା ଉତ୍ତାରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ଜୋସେଫଙ୍କୁ ଦର୍ଶନ ଦେଇ କହିଲେ, ଉଠ, ଶିଶୁ ଓ ତାହାଙ୍କ ମାତାଙ୍କୁ ଘେନି ମିଶରକୁ ପଳାଅ, ପୁଣି ଆମ୍ଭେ ତୁମ୍ଭକୁ ନ କହିବା ପର୍ଯ୍ୟନ୍ତ ସେଠାରେ ରୁହ, କାରଣ ଶିଶୁଙ୍କୁ ବିନାଶ କରିବା ନିମନ୍ତେ ହେରୋଦ ତାହାଙ୍କୁ ଅନ୍ୱେଷଣ କରିବାକୁ ଉଦ୍ୟତ ଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମିଶରକୁ ଯିବା ପାଇଁ ପଡିଲା ଏବଂ ଏଇ ଯୋଉ ମିଶର ଆସିଲା, ଏହା ଏକ ମିଶରୀୟ ସାମ୍ରାଜ୍ୟ। ଇଏ ଆହୁରି ଗୋଟେ ସାମ୍ରାଜ୍ୟ ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରବେଶ କଲେ। ଏଭଳି ଶାସନକର୍ତ୍ତା ମାନେ ସେ ସମୟରେ ଥିଲେ। ଏଭଳି ସମୟ ସେ ଦିନ ଗୁଡ଼ିକରେ ଯାଉଥିଲା। ଏଠି କେହି ପ୍ରବେଶ କରିବ, କେହି ବାହାରି ଯିବ, ଏଟା ମାନେ ଲୁକାୟିତ ନଥିଲା, ଅଜଣା ନଥିଲା। କେହି ଆସିବ ଏବଂ କେହି ପଳେଇଯିବ, କେହି ଜାଣିପାରିବେ ନାହିଁ, ଏମିତି ନାହିଁ। ମାତ୍ର ଯେ କେହି ଭିତରେ ପ୍ରବେଶ କଲା, ଯେ କେହି ବାହାରକୁ ବାହାରି ଗଲା, ନଗର ଦ୍ୱାର ମଧ୍ୟରେ ଥିବା ଲୋକମାନେ ୟାକୁ ରେକର୍ଡ କରୁଥିଲେ। ତେଣୁ ଯୀଶୁଖ୍ରୀଷ୍ଟ ଯେତେବେଳେ ମିଶରରେ ପ୍ରବେଶ କରୁଛନ୍ତି, ମିଶରକୁ ଆସିଥିବା କେହି ଲୋକଙ୍କ ବିଷୟରେ ମଧ୍ୟ ମିଶରରେ ଲିପିବଦ୍ଧ ହେଇକରି ରହୁଛି। ପରବର୍ତ୍ତୀ ସମୟରେ ଆପଣ ଜାଣିବେ, ଯୀଶୁଖ୍ରୀଷ୍ଟଙ୍କର ଯେତେବେଳେ ମୃତ୍ୟୁବରଣ କରାହଉଛି ବା ଯୀଶୁଙ୍କର ମୃତ୍ୟୁର ସମୟ ଆସୁଛି, ତାଙ୍କୁ ସେ ସମୟରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ସମୟରେ ମଧ୍ୟ ଏ ହେରୋଦ ରହୁଛନ୍ତି ବିଚାରକର୍ତ୍ତା ଭାବରେ। ତାପରେ ଏଇ ହେରୋଦ କଣ କଲେ? ତାଙ୍କର ମୃତ୍ୟୁ ହେଲା ଯେତେବେଳେ ଯୀଶୁ ମିଶରରେ ଅଛନ୍ତି, ସେତେବେଳେ ହେରୋଦଙ୍କର ମୃତ୍ୟୁ ହେଲା। ହେରୋଦଙ୍କର ମୃତ୍ୟୁ ପରେ ପୁନର୍ବାର ମରିୟମକୁ ଏବଂ ଜୋସେଫଙ୍କୁ ସ୍ୱପ୍ନ ଯୋଗେ କୁହାଗଲା କି ତୁମେମାନେ ଜେରୁସାଲେମ, ସରି, ଇସ୍ରାଏଲକୁ ଫେରି ଆସ। ଇସ୍ରାଏଲକୁ ଫେରି ଆସିବା ନିମନ୍ତେ ଆପଣମାନେ ପାଇବେ ତାର 21 ପଦ। 21 ପଦରେ ଲେଖାଯାଉଛି, ସେଥିରେ ସେ ଉଠି ଶିଶୁ ଓ ତାହାଙ୍କ ମାତାଙ୍କୁ ଘେନି ଇସ୍ରାଏଲ ଦେଶକୁ ଆସିଲେ। ପୁନର୍ବାର ଯୀଶୁ ଇସ୍ରାଏଲ ମଧ୍ୟକୁ ପଳେଇ ଆସିଲେ। ତାଙ୍କର ବାପ୍ତିସ୍ମ ସମୟକୁ ଦେଖନ୍ତୁ। ବାପ୍ତିସ୍ମ ସମୟରେ ମଧ୍ୟ ହେରୋଦ ରାଜା ଅଛନ୍ତି। ଲୂକ ଲିଖିତ ସୁସମାଚାର ତାର 3 ଅଧ୍ୟାୟ ତାର 1 ପଦରେ ହେରୋଦଙ୍କର ନାମ ଉଲ୍ଲେଖ କରାଯାଉଛି। ଏହି ହେରୋଦ ହଉଛନ୍ତି ଆଉ ଜଣେ ହେରୋଦ ଅଟନ୍ତି। ସେ ଜନ୍ମ ସମୟରେ ହେରୋଦଙ୍କର ମୃତ୍ୟୁ ହେଇଗଲା, କିନ୍ତୁ ଏ ଗାଲିଲିରେ ଆଉ ଜଣେ ହେରୋଦ ଆସୁଛନ୍ତି। ଏଠି ଲେଖାଯାଉଛି, ହେରୋଦ ଗାଲିଲିର ସାମନ୍ତ ରାଜା ଥିଲେ ଏବଂ ତାଙ୍କ ଭ୍ରାତା ଫିଲିପ ଇତାଲିଆ ତ୍ରାଖୋନିକ ପ୍ରଦେଶର ପୁଣି ଲୁସାନିଆ ର ସାମନ୍ତ ରାଜା ସେମାନେ ଥିଲେ। ଏଇ ହେରୋଦ ଆସୁଛନ୍ତି। ଏ ହେରୋଦଙ୍କର ସମୟରେ ଯୀଶୁଖ୍ରୀଷ୍ଟଙ୍କର ବାପ୍ତିସ୍ମ ଘଟୁଛି। ଏଇ ହେରୋଦ ପରବର୍ତ୍ତୀ ସମୟରେ ଡୁବକ ଯୋହନଙ୍କୁ କାରାରୁଦ୍ଧ କରିଥିଲେ, ତାଙ୍କର ମୁଣ୍ଡ କାଟ କରେଇଥିଲେ। ଏଇ ହେରୋଦଙ୍କ ପରେ ଆଉ ଜଣେ ହେରୋଦ ଆସୁଛନ୍ତି। ସେ ହଉଛନ୍ତି ତାଙ୍କର ବିଚାର କରିବା ସମୟରେ, ତାକୁ ଆପଣମାନେ ପାଇପାରିବେ ଲୂକଲିଖିତ ସୁସମାଚାର ତାର 23 ଅଧ୍ୟାୟ ତାର 7 ପଦରେ। ଏ 23 ଅଧ୍ୟାୟ 7 ପଦରେ ଆପଣ ଆଉ ଜଣେ ହେରୋଦଙ୍କୁ ପାଇବେ। 7 ପଦରେ ଲେଖାଯାଉଛି, ପୁଣି ସେ ଯେ ହେରୋଦଙ୍କ ରାଜ୍ୟର ଲୋକ ଏହା ଜ୍ଞାତ ହୋଇ ସେ ତାହାଙ୍କୁ ହେରୋଦଙ୍କ ନିକଟକୁ ପଠାଇଦେଲେ। ତେଣୁ ସେ ମଧ୍ୟ ଏହି ସମୟରେ ଜେରୁସାଲାମରେ ଥିଲେ। ପିଲାତଙ୍କ ନିକଟକୁ ଯେତେବେଳେ ଯୀଶୁଙ୍କୁ ବିଚାର କରିବା ନିମନ୍ତେ ଆସୁଛନ୍ତି ନେଇକରି ଲୋକମାନେ, ପିଲାତ ଯେତେବେଳେ ଜାଣିଲେ ଯେ ଯୀଶୁ ହଉଛନ୍ତି ଗାଲିଲିର ଲୋକ ବୋଲି, ସେତେବେଳେ ସେ ଜାଣିଛନ୍ତି କି ଗାଲିଲିର ରାଜା ହଉଛନ୍ତି ହେରୋଦ ଆଉ ସେ ଜେରୁସାଲାମରେ ଅଛନ୍ତି। ସେଥି ନିମନ୍ତେ ସେ ତାଙ୍କୁ ଜେରୁସାଲାମ ପଠେଇ ଦଉଛନ୍ତି ତାଙ୍କର ହେରୋଦଙ୍କ ନିକଟକୁ ବିଚାର କରିବା ନିମନ୍ତେ। ଦେଖନ୍ତୁ, ଏ ପ୍ରତିଟି କାର୍ଯ୍ୟ ମୁଁ ଆପଣମାନଙ୍କୁ ଏଗୁଡାକ ଏଥିପାଇଁ ଜଣାଉଛି କି ଏହା ଐତିହାସିକ ଭାବେ ରେକର୍ଡ କରାଯାଇଥିବା ବିଷୟ ଗୁଡ଼ିକ ଅଟେ। ଯୀଶୁ ଲୁକ୍କାୟିତ ଭାବରେ କୌଣସି କାର୍ଯ୍ୟ କରିନାହାନ୍ତି। ଯୀଶୁଙ୍କର ଜନ୍ମ ଆଶ୍ଚର୍ଯ୍ୟ ଭାବରେ ହେଇଛି, ତାହା ମଧ୍ୟ ରେକର୍ଡ କରାଯାଇଛି। ତାଙ୍କର ସମସ୍ତ କାର୍ଯ୍ୟ ଗୁଡ଼ିକ ଜଗତରେ ତାଙ୍କର ଜୀବନ ଯାତ୍ରା ଏବଂ ତାଙ୍କର ସକଳ ଆଶ୍ଚର୍ଯ୍ୟ କର୍ମ ଠାରୁ ଆରମ୍ଭ କରିକି ସମସ୍ତ ଜୀବନର ପ୍ରତିଟି ବିଷୟକୁ, ପ୍ରତି ମୁହୂର୍ତ୍ତକୁ, ସେ କହୁଥିବା ସମସ୍ତ କଥା ଗୁଡାକୁ, ସେ କରିଥିବା ସମସ୍ତ କାର୍ଯ୍ୟ ଗୁଡାକୁ, ସେ ଯୋଉ ଲୋକମାନଙ୍କର ସାମ୍ନା କରୁଥିଲେ ସେମାନେ କୌଣସି ସାଧାରଣ ଲୋକ ନଥିଲେ, ସମସ୍ତେ ଶାସନକର୍ତ୍ତା ମାନେ ଥିଲେ। ଶାସନକର୍ତ୍ତା ମାନଙ୍କ ନିକଟକୁ କୌଣସି ବିଷୟ ବିଚାର ନିମନ୍ତେ ଆସିବ ଆଉ ତାହା ରେକର୍ଡ ହେବ ନାହିଁ, ଏମିତି ନୁହେଁ, ମାତ୍ର ପ୍ରତିଟି ବିଷୟକୁ ରେକର୍ଡ କରାକି ରଖାଯାଇଥିଲା। ତେଣୁ ଯୀଶୁଖ୍ରୀଷ୍ଟ ଜଗତରେ ଲୁକାୟିତ ଭାବରେ ନଥିଲେ ଏବଂ ଏହାର ଏକ ସତ୍ୟାସତ୍ୟ ଅଛି। ଲୋକମାନେ ଆଶ୍ଚର୍ଯ୍ୟ ଭାବରେ ଆଜିକାଲି ଭାବରେ କଥାବାର୍ତ୍ତା କରୁଛନ୍ତି କି ଜଣେ ନାରୀ ବା ଜଣେ କୁମାରୀ କନ୍ୟା କିପରି ଭାବରେ ସେ ଗୋଟେ ସନ୍ତାନ ଜନ୍ମ ଦେଇପାରିବ, ଏହା ଅସମ୍ଭବ। ତେଣୁ ଯୀଶୁଙ୍କର ଜନ୍ମ କାଳ୍ପନିକ ବୋଲି ଲୋକମାନେ ତାକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ପ୍ରୁଫ କରେଇବା ପାଇଁ, ମାତ୍ର ଏହା କାଳ୍ପନିକ ନୁହେଁ। ମୁଁ ଆପଣମାନଙ୍କୁ ଏଥିପାଇଁ କହୁଛି, ଯଦି କୌଣସି ଲୋକ ଆପଣଙ୍କୁ ପଚାରନ୍ତି ତାହେଲେ ଆପଣ ତାଙ୍କୁ ଐତିହାସିକ ଭାବରେ ଶିକ୍ଷା ଦେଇ ଦେଇପାରିବେ ବା ଜଣେଇ ଦେଇପାରିବେ। ବାଇବଲ ଆମକୁ କେବେ ବି କୌଣସି ବିଷୟ ମିଥ୍ୟାରେ କୁହେ ନାହିଁ। ବାଇବଲରେ ଲିଖିତ ବିଷୟ ଗୁଡ଼ିକ ମିଥ୍ୟା ନୁହେଁ, ଏହାର ସତ୍ୟତା ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ କାଳ୍ପନିକ ନୁହନ୍ତି, ସେ ସତ୍ୟ ଅଟନ୍ତି। ହେରୋଦଙ୍କ ପରେ ଆମେ ଦେଖିବା ଚତୁର୍ଥ ବ୍ୟକ୍ତି, ସେ ହଉଛନ୍ତି ଏଇ ପୂର୍ବ ଦେଶର ପଣ୍ଡିତମାନେ। ଦେଖନ୍ତୁ, ପୂର୍ବ ଦେଶର ପଣ୍ଡିତମାନଙ୍କ ବିଷୟରେ ଆମେ ମାନେ ଏ ଦିନ ଗୁଡ଼ିକରେ ବହୁତ ଗୀତ ଶୁଣୁଛୁ, ବାକ୍ୟ ଶୁଣୁଛୁ, ପ୍ରଚାର ଶୁଣୁଛୁ। ତଥାପି ଏଇ ପୂର୍ବ ଦେଶର ପଣ୍ଡିତମାନେ କିଏ, କୋଉଠୁ ଆସିଲେ, କେମିତି କଣ ଘଟିଲା, ଏଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ଭିତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସୁଛନ୍ତି। ପୂର୍ବ ଦେଶର ପଣ୍ଡିତଙ୍କ ବିଷୟରେ ଆମମାନେ ଟିକେ ପଢିଲେ ମାଥିଉ ଲିଖିତ ସୁସମାଚାର ତାର 2 ଅଧ୍ୟାୟ ତାର 2, 3 ଏବଂ ତଳକୁ ତଳକୁ ଦେଖିଲେ ଏଇ ପୂର୍ବ ଦେଶର ପଣ୍ଡିତମାନଙ୍କ ବିଷୟରେ ଆପଣମାନେ ଜାଣିପାରିବେ। ଲେଖାଯାଉଛି ତାର 2 ଏବଂ 3 ପଦରେ, ଯିହୁଦା ମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଏହା ଶୁଣି ହେରୋଦ ରାଜା ତାହାଙ୍କ ସହିତ ସମୁଦାୟ ଜେରୁସାଲାମ ନିବାସୀ ଉଦ୍ବିଗ୍ନ ହେଲେ। ଏଇ ପୂର୍ବ ଦେଶର ପଣ୍ଡିତମାନେ ପୂର୍ବ ଦେଶରୁ ଆସିଅଛନ୍ତି। ଏମାନେ ଜେରୁସାଲାମର ବା ଇସ୍ରାଏଲୀୟ ଲୋକମାନେ ନୁହନ୍ତି। ଦେଖନ୍ତୁ, ତାଙ୍କର ନାମ କିଛି ନାହିଁ, ବ୍ୟକ୍ତିଗତ ଭାବରେ ଏମାନଙ୍କର କୌଣସି ନାମ ନାହିଁ, ମାତ୍ର ଏମାନେ ପୂର୍ବ ଦେଶର ଲୋକ ଆଉ ଏମାନେ ପଣ୍ଡିତମାନେ ଅଟନ୍ତି। ଇସ୍ରାଏଲରେ ସାଧାରଣତଃ ଯିହୁଦୀ, ଗ୍ରୀକ, ଏବ୍ରୀ ବା ରୋମୀୟ ମାନେ ବସବାସ କରୁଥିଲେ। ଇସ୍ରାଏଲରେ କୌଣସି ପଣ୍ଡିତ ଲୋକମାନେ ବସବାସ କରୁନଥିଲେ। ଏ ପଣ୍ଡିତ ମାନେ କହିଲେ ଏମାନେ ଜ୍ୟୋତିର୍ବିଜ୍ଞାନୀ ମାନେ ଅଟନ୍ତି ବା ଜ୍ୟୋତିଷ ଶାସ୍ତ୍ରର ପଣ୍ଡିତ ମାନେ ଅଟନ୍ତି। ଇସ୍ରାଏଲ ଯେହେତୁ ଯିହୁଦୀ ଲୋକମାନେ ଅଛନ୍ତି, ରୋମୀୟ ମାନେ ଅଛନ୍ତି, ଗ୍ରୀକ ମାନେ, ଏବ୍ରୀୟ ମାନେ ଅଛନ୍ତି, ଏମାନଙ୍କ ମଧ୍ୟରେ କୌଣସି ମୂର୍ତ୍ତି ପୂଜାର ଲୋକମାନେ ନାହାନ୍ତି ଜ୍ୟୋତିର୍ବିଜ୍ଞାନୀ ମାନେ ନାହାନ୍ତି। ମାତ୍ର ଏଇ ଯୋଉ ଲୋକମାନେ ହଉଛନ୍ତି ପୂର୍ବ ଦେଶର ଅଟନ୍ତି। ଦେଖନ୍ତୁ, ଏସିଆ ମହାଦେଶ ମଧ୍ୟରେ ଆସୁଛି ଇସ୍ରାଏଲ। ଏସିଆ ମହାଦେଶର ବିଭିନ୍ନ ଅଞ୍ଚଳ ଗୁଡ଼ିକୁ ଆପଣ ଯଦି ଦେଖିଲେ, ଭିନ୍ନ ଭିନ୍ନ ଦେଶ ଗୁଡ଼ିକୁ ଦେଖିବେ, ତାର ପୂର୍ବ ଦେଶର ଏ ହଉଛନ୍ତି ଲୋକମାନେ। ଏମାନେ କଣ କହୁଛନ୍ତି ଶୁଣନ୍ତୁ ଟିକେ। ଏଠି ଲେଖାଯାଉଛି, ଆପଣମାନେ ଦେଖିବେ 4 ପଦରେ ଲେଖାଯାଉଛି, ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କ ଠାରୁ ବୁଝି ନେବାକୁ ଚେଷ୍ଟା କଲେ। ସେମାନେ ତାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେଥଲେହେମ, କାରଣ ଭାବବାଦୀଙ୍କ ଦ୍ୱାରା ଏହା ଲେଖାଯାଇଅଛି। ଏ ଲୋକମାନେ କଣ କହିଲେ ଯେ ଆମେମାନେ ଆସିଛୁ କେମିତି ଯିହୁଦୀ ମାନଙ୍କର ରାଜାଙ୍କୁ ପ୍ରଣାମ କରିବା ନିମନ୍ତେ, କାରଣ ତାଙ୍କର ତାରା ଆମମାନଙ୍କୁ ଏହା କହିଅଛି ବା ତାରା ଦେଖି ଦେଖି ଆମେମାନେ ଆସୁଅଛୁ। ଏମାନେ ପୂର୍ବ ଦେଶରୁ ଅଛନ୍ତି। ଏହାର ପ୍ରମାଣ କେମିତି ପାଇବେ? ପୂର୍ବ ଦେଶରୁ ସେମାନେ ଆସିଲେ ବୋଲି ଏହାର ପ୍ରମାଣ ଆପଣମାନେ କେମିତି ପାଇବେ? ଲେଖାଯାଉଛି ସେଟା ପୂର୍ବ ଦେଶ, କିନ୍ତୁ ପର୍ଟିକୁଲାର କୌଣସି ଦେଶର ନାମ ଉଲ୍ଲେଖ ନାହିଁ ଯେମାନେ ଇସ୍ରାଏଲୀୟ ବୋଲି। ପୂର୍ବ ଦେଶ ଅର୍ଥାତ୍ ପୂର୍ବ ଅଞ୍ଚଳର ଦେଶ ଗୁଡ଼ିକ। ଆଉ ଏମାନେ କୌଣସି ଜଣେ ବା ଦୁଇ ଜଣ ବ୍ୟକ୍ତି ନୁହନ୍ତି, ଏମାନେ ଅନେକ ଲୋକମାନେ ଅଟନ୍ତି। ଆଉ ଏଇ ଅନେକ ଲୋକମାନେ ଗୋଟିଏ ଦେଶରୁ ବାହାରିକିରି ଆସିନାହାନ୍ତି, ମାନେ ପୂର୍ବ ଦେଶର ଭିନ୍ନ ଭିନ୍ନ ଦେଶରୁ ବାହାରିକିରି ଆସିଅଛନ୍ତି। ଏହାର ପ୍ରମାଣ ଆପଣମାନେ କେମିତି ପାଇବେ? ଆପଣମାନେ ପାଇବେ ଏହାକୁ ତାର 11 ପଦ ଏବଂ 12 ପଦ ଟିକେ ଦେଖିବା। ବା 11 ପଦ ଲେଖାଯାଉଛି, ଆଉ ସେମାନେ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ଦେଖନ୍ତୁ, ଏମାନେ କଣ ଆଣିଛନ୍ତି ସାଙ୍ଗରେ? ପୂର୍ବ ଦେଶର ପଣ୍ଡିତମାନେ ସୁନା, କୁନ୍ଦୁରୁ ଏବଂ ଗନ୍ଧରସ ଆଣିଛନ୍ତି ତାଙ୍କୁ ଦର୍ଶନୀ ଦେବା ନିମନ୍ତେ। ପଣ୍ଡିତମାନେ ସାଧାରଣତଃ କାହାକୁ ବି, ଆଉ ଇଏ ହଉଛନ୍ତି କିଏ? ଯିହୁଦୀ ମାନଙ୍କର ରାଜା। ତାରା ତାଙ୍କୁ କଣ କହିଛି? ଯିହୁଦୀ ମାନଙ୍କର ରାଜାଙ୍କୁ ସେ ପ୍ରଣାମ କରିବା ପାଇଁ ଆସୁଅଛନ୍ତି। ଜଣେ ରାଜାଙ୍କୁ ଯେତେବେଳେ ସେ ସାମ୍ନା କରିବେ, ପ୍ରଥମ ଥର ପରିକି ଦେଖିବେ, ସେ କଣ କରିବେ? ନିଜ ତରଫରୁ କିଛି ଭେଟି ଦେବେ ବା ଦର୍ଶନୀ ଦେବେ ବା ଗିଫ୍ଟ ଦେବେ। ସେ ଗିଫ୍ଟ ହିସାବରେ ସେମାନେ ଆଣିଛନ୍ତି ନିଜ ନିଜ ଦେଶର ଉତ୍ପାଦିତ ଦ୍ରବ୍ୟ। ପ୍ରଥମେ ସେମାନେ କିଛି ସୁନା ଆଣିଛନ୍ତି, କୁନ୍ଦୁରୁ ଆଣିଛନ୍ତି ଏବଂ ଗନ୍ଧରସ ଆଣିଛନ୍ତି। ସୁନା ବିଶେଷ କରି ଆପଣ ଯଦି ଚିନ୍ତା କରିବେ, ସୁନା କୋଉ କୋଉ ଦେଶରୁ ଉତ୍ପାଦିତ ହଉଛି? ଧରାଯାଉ ଆମ ଭାରତ ବିଷୟରେ ଆପଣ ଯଦି ଚିନ୍ତା କରିବେ, ଆମ ଦେଶରେ ସୁନା ବହୁତ ଭାବରେ ଉତ୍ପାଦନ ହଉଛି, କିନ୍ତୁ ଆମ ଦେଶରେ ତୈଳ ଉତ୍ପାଦନ ହଉନାହିଁ। ତେଣୁ ଆମ ଦେଶରୁ ଯଦି କୌଣସି ଲୋକ ଜେରୁସାଲାମକୁ ଯିବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖା କରିବା ନିମନ୍ତେ, ତାହେଲେ ସେ ନିଶ୍ଚିତରେ ହାତରେ କିଛି ସୁନା ନେଇକରି ଯିବ। ଯେହେତୁ ସେ ସମୟରେ ଉତ୍ପାଦିତ ବିଷୟ ବା ନିଜ ପାଖରେ ଥିବା ଜିନିଷ ବା ବହୁମୂଲ୍ୟ ବିଷୟ ଗୁଡ଼ିକ ନେଇକି ବିଶେଷ କରି ଭେଟି ଦେଇଥାନ୍ତି, ଗିଫ୍ଟ ଭାବରେ ସେମାନେ ଦେଇଥାନ୍ତି। ଯଦି ଭାରତରୁ କୌଣସି ପଣ୍ଡିତ ମାନେ ଯିବେ, ଭାରତରେ ବିଶେଷ କରିକି ପଣ୍ଡିତ ମାନେ ବାସ କରୁଥିଲେ, ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକ କହିଲେ ମୁସଲିମ ମାନଙ୍କ ଭିତରେ ପଣ୍ଡିତ ମାନେ ବାସ କରୁନଥିଲେ, ଭିନ୍ନ ଭିନ୍ନ ଦେଶରୁ ଏମାନେ ଆସିଛନ୍ତି। ତ ଏମାନେ କିଛି ସୁନା, ଯୋଉ ଦେଶର ଲୋକମାନଙ୍କର ସୁନା ଉତ୍ପାଦନ ହଉଛି ସେମାନେ ସୁନା ଆଣିଛନ୍ତି। ଆଉ ଯୋଉ ଦେଶର ଗୁଡ଼ିକ ତୈଳ ଉତ୍ପାଦନ ହଉଛି ସେମାନେ କଣ କରୁଛନ୍ତି? ଗନ୍ଧରସ ଆଣିଛନ୍ତି। ଗନ୍ଧରସ ହଉଛି ଗୋଟେ ସୁଗନ୍ଧି ତୈଳ। ତାପରେ କୁନ୍ଦୁରୁ, କୁନ୍ଦୁରୁ ହଉଛି ଝୁଣା ଜାତୀୟ ଗୋଟେ ସୁଗନ୍ଧି ଦ୍ରବ୍ୟ, ଝୁଣା ଜାତୀୟ ଗୋଟିଏ ସୁଗନ୍ଧି ଦ୍ରବ୍ୟ। ଏଇଟା ଏମାନେ ସବୁ ନିଜ ନିଜ ଦେଶର ଉତ୍ପାଦିତ ବିଷୟ ଗୁଡ଼ିକ ନେଇକରି ଆସିଛନ୍ତି, ଯାହାକୁ ଭେଟି ଦେବା ହିସାବରେ। ଆଉ ଏଗୁଡ଼ାକର ସେ ସମୟରେ ବହୁତ ମୂଲ୍ୟ ଥିଲା, ମୂଲ୍ୟବାନ ବିଷୟ ଗୁଡ଼ିକ ଥିଲା। ଆପଣମାନେ ଜାଣନ୍ତି, ଯୀଶୁଙ୍କର ସେବା କାର୍ଯ୍ୟ ସମୟରେ ଯେତେବେଳେ ଜଣେ ସ୍ତ୍ରୀ ଲୋକ ଆସୁଛି ଏବଂ ସେ ତାର କୁମ୍ଫା ଭାଙ୍ଗିକିରି ତାଙ୍କ ମସ୍ତକରେ ତୈଳ ଢାଳି ଦଉଛି, ସେତେବେଳେ ଇସ୍କରିୟୋତ ଯିହୁଦା ଏଟାକୁ କମ୍ପ୍ଲେନ କରୁଛନ୍ତି, କାହିଁକି ତୈଳ ଗୁଡାକ ଏମିତି ଭାବରେ ନଷ୍ଟ କରି ଦିଆଗଲା, ଆକୁ ବିକ୍ରୟ କରାଯାଇକି ଦରିଦ୍ର ମାନଙ୍କୁ ଦାନ କରାଯାଇ ପାରିଥାନ୍ତା। ଆଉ ବହୁ ମୂଲ୍ୟ ବିଷୟ, ଆର ରେଟ୍ ସେ ସମୟରେ ବହୁତ ଥିଲା, ଆକୁ ବିକ୍ରି କଲେ ଯଥେଷ୍ଟ ଅଧିକ ପଇସା ମିଳୁଥିଲା। ଆଉ ସେମାନେ ତାକୁ କଣ କରୁଥିଲେ? ବିକ୍ରି କରିକିରି ଆଣିକି ବ୍ୟବହାର କରିପାରୁଥିଲେ। ତେଣୁ ଏମାନେ ନିଜ ନିଜ ଅଞ୍ଚଳରୁ ବା ନିଜ ନିଜ ଦେଶର ଉତ୍ପାଦିତ ବହୁମୂଲ୍ୟ ବିଷୟ ଗୁଡ଼ିକ ନେଇକିରି ତାଙ୍କୁ ଭେଟି ଆକାରରେ ଦଉଛନ୍ତି। ଭେଟି ଦେବା ପରେ ଇଏ କଣ କଲେ? ତାଙ୍କୁ ଦର୍ଶନୀ ଦେଲେ ଏବଂ ତାଙ୍କୁ ପ୍ରଣାମ କଲେ, ଭୂମିଷ୍ଠ ପ୍ରଣାମ କଲେ। ଏଇ ଘଟଣାରୁ ଆପଣ ଜାଣିପାରିବେ, କୌଣସି ଯିହୁଦୀ ଲୋକ କେବେ ବି କାହାକୁ ପ୍ରଣାମ କରନ୍ତି ନାହିଁ। ତେଣୁ ଏମାନେ ଇସ୍ରାଏଲୀୟ ଲୋକ ନୁହନ୍ତି, ଏମାନେ ବାହାରର ଲୋକମାନେ ଅଟନ୍ତି, ବିଶେଷ କରି ପୂର୍ବ ଅଞ୍ଚଳର ଲୋକମାନେ ଅଟନ୍ତି। କୌଣସି ପର୍ଟିକୁଲାର ଗୋଟିଏ ଦେଶରୁ ଏମାନେ ଯାଇନାହାନ୍ତି, ଭିନ୍ନ ଭିନ୍ନ ଦେଶରୁ ଯାଉଛନ୍ତି। ତେଣୁ ଏମାନେ ଯାଇକି ସେଠି ପ୍ରଣାମ କରୁଛନ୍ତି। ପ୍ରଣାମ କରିବାର ଶୈଳୀ ବା ପ୍ରଣାମ କରିବାର ଯୋଉ ସଂସ୍କୃତି, ଏ ସଂସ୍କୃତି କେବଳ ଏ ପଣ୍ଡିତ ମାନଙ୍କ ଭିତରେ ହିଁ ଥିଲା। ଏ ପଣ୍ଡିତ ମାନେ ଜ୍ୟୋତିର୍ବିଜ୍ଞାନୀ ଥିଲେ, ସେଥିପାଇଁ ଏମାନେ ତାରାକୁ ଦେଖି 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 ଯାଉଥିଲେ। ଆଙ୍କୁ ଯଦି କୌଣସି ଲୋକେସନ ଦିଆଯିବ, ରାସ୍ତା ରୋଡ ମ୍ୟାପ ଦିଆଯିବ, ରୋଡ ମ୍ୟାପ ଅନୁସାରେ ଏମାନେ ଚାଲିବା ସମ୍ଭବ ନୁହେଁ। ଏମାନେ ଜ୍ୟୋତିର୍ବିଜ୍ଞାନୀ ଯେହେତୁ ଆକାଶର ଗ୍ରହ ନକ୍ଷତ୍ର ତାରା ମାନଙ୍କୁ ଦେଖିକି ଯିବା ଏମାନଙ୍କ ପାଇଁ ସହଜ ଥିଲା। ସେଥିପାଇଁ ଏମାନେ ଗୋଟିଏ ତାରା ଦେଖିକରି ଯାଉଛନ୍ତି। ସମୟ ଅବଧି ହଉଛି ଏଇଟା ଯୀଶୁଙ୍କର ଜନ୍ମର ପରବର୍ତ୍ତୀ ସମୟ, ଜନ୍ମ ହେଇ ସାରିଲା ପରେ ଏମାନଙ୍କୁ ତାରା ବାଟ କଢେଇକିରି ନେଇକି ଯାଉଛି। ସେ ସମୟ ବେଳକୁ ସେ 2 ବର୍ଷର ପାଖାପାଖି ହେଇସାରିଥିଲେ, ଯେତେବେଳେ ପଣ୍ଡିତମାନେ ଯାଇକି ଯୀଶୁଖ୍ରୀଷ୍ଟଙ୍କ ନିକଟରେ ପହଞ୍ଚିଲେ। ଦେଖନ୍ତୁ, ଏ ବିଷୟ ଗୁଡ଼ିକ ଆମ ମାନଙ୍କୁ ପ୍ରମାଣିତ କରାଉଛି କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ କାଳ୍ପନିକ ନୁହେଁ, ମୌଖିକ ନୁହେଁ, ଏହା ଏକ ଲିଖିତ ବିଷୟ ଅଟେ ଏବଂ ଏହା ମାନେ ମନୁଷ୍ୟମାନେ କହିକିରି ଭୁଲେଇ ଦେଲା ଭଳିଆ ବିଷୟ ଗୁଡ଼ିକ ନୁହେଁ, ମାତ୍ର ଏହା ପ୍ରମାଣ ସିଦ୍ଧ ବିଷୟ ଅଟେ, ଐତିହାସିକ ବିଷୟ ଅଟେ ଏବଂ ସତ୍ୟ ବିଷୟ ଅଟେ। ଏହା ଭିତରେ ସତ୍ୟତା ଲୁକାୟିତ ଭାବରେ ଅଛି। ଆକୁ ଯେତେବେଳେ ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ଟିକେ ଷ୍ଟଡି କରିବେ, ତାହାର ସମସ୍ତ ବିଷୟ ଗୁଡ଼ିକ ଆପଣମାନେ ଜାଣିପାରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ତାଙ୍କର ସେଲିବ୍ରେସନ ଦିନ ଗୁଡ଼ିକରେ ଆମେମାନେ ଏହାକୁ ଏତେ ହାଲକା ଭାବରେ ନ ନଉ, କେବଳ ଗୀତ ଗାଇକି, କେକ୍ ଖାଇକି, ମିଠା ବାଣ୍ଟିକିରି କିମ୍ବା ଆନନ୍ଦ ଉଲ୍ଲାସ କରିବା ଭିତରେ ହିଁ ଦିନଟିକୁ ଅତିବାହିତ ନ କରୁ, ମାତ୍ର ଲୋକଙ୍କୁ ଯେପରି ଆପଣ ଉତ୍ତର ଦେଇପାରିବେ, ଦିନ ଗୁଡାକରେ ସୁସମାଚାରର ଭ୍ରାନ୍ତ ଶିକ୍ଷା ଗୁଡାକରୁ ଆପଣ ଲୋକମାନଙ୍କୁ ରକ୍ଷା କରିପାରିବେ, ବିଶ୍ୱାସୀ ମାନଙ୍କର ଜୀବନକୁ ସତ୍ୟ ପଥରେ ନେଇପାରିବେ, ଏଥି ନିମନ୍ତେ ମଧ୍ୟ ଏହାର ଷ୍ଟଡି ଗୁଡ଼ିକ ଆମମାନଙ୍କ ନିମନ୍ତେ ଏକ ଜରୁରୀ ବିଷୟ ଅଟେ। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। Praise the Lord.